ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତଦନ୍ତ ଆରମ୍ଭ ହୋଇଛି। ସର୍କିଟ ହାଉସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତି ବିଶେଷଙ୍କ ସହ ଆଲୋଚନା କରିଛନ୍ତି ଜଷ୍ଟିସ ଦାସ। ତେବେ ଆଜି ମନ୍ଦିର ପ୍ରଶାସନ ପକ୍ଷରୁ ସତ୍ୟପାଠ ଦାଖଲ ହୋଇପାରିଲା ନାହିଁ। ସତ୍ୟପାଠ ଦାଖଲ ପାଇଁ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ସମୟ ନେଇଛନ୍ତି। ଆସନ୍ତା ୭ ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଶୁଣାଣି ପୂର୍ବରୁ ଶ୍ରୀମନ୍ଦିର ପରିଦର୍ଶନ କରିଥିଲେ ଜଷ୍ଟିସ ଦାସ। ଗତ ଜୁନ ୨୭ ତାରିଖରୁ ଚାବି ହଜିବା ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି ଜଷ୍ଟିସ ରଘୁବୀର ଦାସ କମିଶନ।
ତାଙ୍କର ଆଗେ ସେ ସରକାର ତରଫରୁ ତଥ୍ୟ ସବୁ ଆସିଲେ ସେଟା 7 ତାରିଖ ଅଛି, ତାପରେ କାହା କାହାକୁ ଡକା ହେବ, କ'ଣ ଏଭିଡେନ୍ସ ନିଆହେବ, ସବୁ ଡିସାଇଡ୍ କରାହେବ। ନାଇଁ, ଆମେ ଏପର୍ଯ୍ୟନ୍ତ ରଖିନୁ। ସେଟା ତଦନ୍ତ ପରିସରଭୁକ୍ତ ହେବ ବୋଲି ଧରାଗଲେ କି ତାପରେ ତାକୁ ନିଆଯିବ। ତ 2-3 ବର୍ଷ 3 ମାସ ଯଦି ନହେଲା ପୁଣି ବଢ଼ା ହେବ। ସମୟ ବଢ଼େଇବା ପାଇଁ ରିକ୍ୱେଷ୍ଟ କରାହେବ ସରକାରଙ୍କୁ। 7 ତାରିଖ ଏଠି ଆସିବନି, ସେଇଠି କଟକରେ ସେଟା ଦିଆହେବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ରହିଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଅଧିକ ତଥ୍ୟ କଣ ରହିଛି ବର୍ତ୍ତମାନ ଏହି ପ୍ରସଙ୍ଗରେ?
ନାଇଁ, ଦେଖନ୍ତୁ ମଧୁ, ଜଷ୍ଟିସ ଯାହା ସୂଚନା ଦଉଥିଲେ ନିଶ୍ଚିତ ଭାବରେ ଆସନ୍ତା 7 ତାରିଖକୁ ଘୁଞ୍ଚାଯାଇଛି, ଅଗଷ୍ଟ 7କୁ କଟକରେ ଶୁଣାଣି ହେବ। କିନ୍ତୁ ଆଜି ତାଙ୍କର ଯାହା ସୂଚନା ଥିଲା, ମନ୍ଦିର ପ୍ରଶାସନ ଯୋଉ ଆଫିଡେଭିଟ ମାଧ୍ୟମରେ ଯୋଉ ସତ୍ୟପାଠ କରିବା କଥା, ସେ ଆଫିଡେଭିଟ କରିନଥିଲେ, ସେଥିପାଇଁ ତାଙ୍କୁ ସମୟ ଦିଆଯାଇଥିଲା। କାରଣ ରଥଯାତ୍ରାରେ ସମସ୍ତ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ବ୍ୟସ୍ତ ଥିବା ହେତୁ ସେ ତାଙ୍କର ସେ ଫର୍ମାଲିଟି ପୂରଣ କରିପାରିନଥିଲେ। ଏବଂ ଅନ୍ୟ ପକ୍ଷରେ ଯାହା ସୂଚନା ଆସିଲା ଯେ ଯୋଉମାନେ ସାଧାରଣ ବ୍ୟକ୍ତି, ଯୋଉମାନେ ସେବାୟତ କୁହନ୍ତୁ, ଆଇନଜୀବୀ କୁହନ୍ତୁ ଏବଂ ସାଧାରଣ ପବ୍ଲିକ କୁହନ୍ତୁ, ଯୋଉମାନେ ସତ୍ୟପାଠ ଦାଖଲ କରିଥିଲେ ରତ୍ନ ଭଣ୍ଡାର ଉପରେ, ତାଙ୍କ ମଧ୍ୟରୁ 4 ଜଣ କେବଳ ଉପଯୁକ୍ତ ବଛା ଯାଇଛନ୍ତି, ଯୋଉମାନଙ୍କୁ ଡକାଯିବ ପରବର୍ତ୍ତୀ ମୁହୂର୍ତ୍ତରେ। ଏବଂ ଆଜି ମଧ୍ୟ କମିଶନ କହିଲେ ଯେ ଯେହେତୁ ଆଜିର ଆମର ଏ ବୈଠକ ଥିଲା, ଆଜି ଶୁଣାଣି ଥିଲା, ନିଶ୍ଚିତ ଭାବରେ ସେମାନେ ଆସିବା କଥା ଏବଂ ତାକୁ ବିଧିବଦ୍ଧ ଭାବରେ ନ ଜଣିଆ ହେଲେ ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା ଆସିବା କଥା। ତେଣୁ କେବଳ ପ୍ରିୟଦର୍ଶନ ପଟ୍ଟନାୟକ ଆସିଥିଲେ, ଆଉ କେହି ଆସିନଥିଲେ। ତେଣୁ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ଆସନ୍ତା ବୈଠକ ଯୋଉ 7 ତାରିଖରେ ହେବ, ସମସ୍ତ ତା ପୂର୍ବରୁ ଯାହା ମନ୍ଦିର ପ୍ରଶାସନର କୁହନ୍ତୁ, ସତ୍ୟପାଠ ଦାଖଲ କୁହନ୍ତୁ, ଜିଲ୍ଲା ପ୍ରଶାସନର କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ଏ ସମସ୍ତ ଉପରେ ତର୍ଜମା କରାଯାଇ ଆସନ୍ତା 7 ତାରିଖ ଦିନ ଏହାକୁ କଟକଠାରେ ଶୁଣାଣି କରାଯିବ ବୋଲି ସୂଚନା ଦେଇଛନ୍ତି କମିଶନ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଅନେକ ଗୁଡ଼ିଏ ଦିଗ ରହିଛି, ସବୁ ଦିଗ ଉପରେ ତର୍ଜମା କରାଯିବ ଏବଂ ତାପରେ ଶୁଣାଣି ନିଆଯିବ। ତେବେ ଆସନ୍ତା 7 ତାରିଖକୁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି। କିନ୍ତୁ ଚିତ୍ତରଞ୍ଜନ, ଯାହା ସୂଚନା ରହିଛି ଯେ ଶୁଣାଣି ପୂର୍ବରୁ ଶ୍ରୀମନ୍ଦିର ପରିଦର୍ଶନ କରିଥିଲେ ମଧ୍ୟ ଜଷ୍ଟିସ ଦାସ। ଶ୍ରୀମନ୍ଦିର ପରିଦର୍ଶନ ସମୟରେ ସେ ତାଙ୍କର କିଛି ପ୍ରତିକ୍ରିୟା ରଖିଥିଲେ?
ଦେଖନ୍ତୁ, ଶ୍ରୀମନ୍ଦିର ପରିଦର୍ଶନ ଅର୍ଥାତ୍ ଶ୍ରୀଜୀଉଙ୍କୁ ଦର୍ଶନ କରିବା ଥିଲା ତାଙ୍କର ମୁଖ୍ୟ ଇଏ। ତେଣୁ ସେ ଦର୍ଶନ ସାରି ସର୍କିଟ ହାଉସଠାରେ ବୈଠକରେ ପ୍ରାୟ 1 ଘଣ୍ଟା 1.5 ଘଣ୍ଟା ଆଲୋଚନା ଚାଲିଥିଲା ତା ଭିତରେ। ତାପରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ସମସ୍ତ ଯାହା ତର୍ଜମା କରାଯାଇଛି ତା ନିଶ୍ଚିତ ଭାବରେ ଆସନ୍ତା 7 ତାରିଖକୁ ଘୁଞ୍ଚାଇ ଦିଆଗଲା, ପରବର୍ତ୍ତୀ ଶୁଣାଣି 7 ତାରିଖରେ ହେବ, କଟକଠାରେ ହେବ ବୋଲି ସୂଚନା ଦେଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ଆମ ପୁରୀ ପ୍ରତିନିଧି, ଯିଏ ଅଧିକ ସୂଚନା ଦେଉଥିଲେ ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ପୁରୀ ସର୍କିଟ ହାଉସରେ ଜଷ୍ଟିସ ରଘୁବୀର ଦାସ କମିଶନଙ୍କ ଶୁଣାଣି ଶେଷ ହୋଇଛି ଏବଂ ଆସନ୍ତା 7 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି।